ଏଇ ଏବେ ଏବେ ଆସିଲା ରାଜ୍ୟରେ ପଢୁଥିବା ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ ଅପଡେଟ୍। ଚାଲନ୍ତୁ, ଆଉ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓଟାକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନରେ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ଆଉ ଜମାରୁ ଡେରି ନ କରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ଯୁକ୍ତ 2 ପ୍ରଥମ ବର୍ଷ ଶିକ୍ଷାର୍ଥୀ ବଦଳାଇ ପାରିବେ କଲେଜ। ଆରମ୍ଭ ହୋଇଛି କଲେଜ ବଦଳି ଆବେଦନ। ସାମ୍ସ ୱେବସାଇଟରେ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଆବେଦନ ହୋଇପାରିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। 27 ତାରିଖ ମଧ୍ୟରେ ସମସ୍ତ ପ୍ରକ୍ରିୟା ଶେଷ ହେବ। ଏନେଇ ସମସ୍ତ ସୂଚନା ସାମ୍ସ ୱେବସାଇଟ www.samsodisha.gov.in ରେ ରହିଛି। ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ କଲେଜ ବଦଳି କରିବାକୁ ଚାହୁଁଥିଲେ ଅନଲାଇନରେ 12 ତାରିଖ ମଧ୍ୟରେ ଆବେଦନ କରିପାରିବେ। ଉଚ୍ଚ ମାଧ୍ୟମିକ ସ୍କୁଲର ଲିଭିଂ ଯାଞ୍ଚ 13 ତାରିଖ ମଧ୍ୟରେ ଶେଷ ହେବ। 17 ତାରିଖ ମଧ୍ୟରେ ଡକୁମେଣ୍ଟ ଯାଞ୍ଚ କରାଯିବ। ଏହାକୁ ସାମ୍ସ ଜିଲ୍ଲା ନୋଡାଲ ରିସୋର୍ସ ସେଣ୍ଟର ଠାରେ କରାଯିବ। 16ରୁ 22 ତାରିଖ ମଧ୍ୟରେ ଆପ୍ଲିକେସନ ରିଭ୍ୟୁ ଏବଂ ଅନୁମୋଦନ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଦିଆଯିବ। ଏଥିରେ ଚୟନ ହୋଇଥିବା ପିଲାମାନେ 27 ତାରିଖ ମଧ୍ୟରେ ଚାହୁଁଥିବା କଲେଜରେ ନାମ ଲେଖାଇ ପାରିବେ। ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହୋଇଥିବା ଯୋଗ୍ୟତାରେ ରହିଛି, ପିଲା ଯିବାକୁ ଚାହୁଁଥିବା କଲେଜରେ ସମାନ ଷ୍ଟ୍ରିମ୍ ଏବଂ ବିଷୟରେ ସିଟ୍ ଫାଙ୍କା ଥିବା ଆବଶ୍ୟକ। ଶିକ୍ଷାର୍ଥୀ କମନ ଆପ୍ଲିକେସନ ଫର୍ମ ବା ସିଏଏଫ ଦ୍ୱାରା ଇ ଆଡମିସନରେ ନାମ ଲେଖାଇଥିବେ। ବଦଳି କେବଳ ସ୍ୱତନ୍ତ୍ର ପରିସ୍ଥିତିରେ ହୋଇପାରିବ, ଯେଉଁଥିରେ ରହିଛି ଅଭିଭାବକ ବଦଳି, ଅବସର କିମ୍ବା ମୃତ୍ୟୁ ହୋଇଥିଲେ ବଦଳି ପାଇଁ ସୁଯୋଗ ମିଳିବ। ଏଥିସହ ଯଦି ଛାତ୍ରୀ ବିବାହ କରେ କିମ୍ବା କୌଣସି ଶିକ୍ଷାର୍ଥୀ ମେଡିକାଲ ସମସ୍ୟା ଥାଏ, ତେବେ ବଦଳିରେ ସୁଯୋଗ ପାଇବେ। ବର୍ତ୍ତମାନ ଯାହା ବି କିଛି ଇନଫର୍ମେସନ ଆସିଥିଲା, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇ ସାରିଲି। ତେବେ ଚାଲନ୍ତୁ, ଭିଡିଓଟାକୁ ସେୟାର କରି ସମସ୍ତଙ୍କ ପାଖରେ ଅପଡେଟ୍ ପହଞ୍ଚେଇ ଦେବା। Thank you for watching.